ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଇଏ 400 ବର୍ଷ ତଳର ମନ୍ଦିର।
400।
400 ବର୍ଷ ତଳର ମନ୍ଦିର।
ରାଜାଙ୍କ
ରାଜାଙ୍କ ଟାଇମ୍ର ମନ୍ଦିର ଏଇଟା। ହେଲେ ମନ୍ଦିର ତିଆରି ହେଲା ପରେ ରଜା।
ଜୟ ଜଗନ୍ନାଥ ମହାପ୍ରଭୁ। ଯାହା ହଉ, ଆମର ଆଜି ଭାଗ୍ୟ, ଆମେ ଆସି ବିଷମ କଟକରେ ପହଞ୍ଚି ଯାଇଛୁ। ଆର ମୁଖ୍ୟ କାର୍ପଟଦାର ହେଉଛନ୍ତି ବଳିଆ ଭାଇ। ସାର୍ ଅଛନ୍ତି ଆମର ଜଗତସିଂହପୁରର। ସେ ଆମ ଭିଡ଼ିଓ ଦେଖନ୍ତି। ଆଉ ବଳିଆ ଭାଇ ତ ମାନେ ସାର୍ ବି କମେଣ୍ଟ କରିଥିଲେ ଯେ କେବେ ଆସୁଛ କ'ଣ। ଯାହା ହଉ, ଆମେ ଆଜି ପହଞ୍ଚୁ ଆଉ ଭାଇନାଙ୍କ ସହିତ ଭେଟ। ମାନେ ଭାଇନାଙ୍କ ମୁଁ କହିଲି ଟିକେ ଆଜି ଯେତେବେଳେ ଆଇଛେ, ମହାପ୍ରଭୁଙ୍କର ମନ୍ଦିରରେ ଆଗ ଦର୍ଶନ କରିବା, ତାପରେ ରାୟଗଡ଼ା, ବିଷମ କଟକ ଚାରିଆଡ଼େ ବୁଲାବୁଲି ଭଲ ମନ୍ଦ କରିବା। ଆଉ ଟିକେ ଭାଇନା ଠାକୁରଙ୍କ ବିଷୟରେ କ'ଣ କହିବେ? ଆମେ ଯେତିକି ତ ଆଗରେ ଠିଆ ହେଇଯାଇଛୁ, ମନ୍ଦିର ବହୁତ ବଡ଼ ମନ୍ଦିର ଦେଖିବେ, ବଢ଼ିଆ ଜାଗା, ମାନେ ଏତେ ସୁନ୍ଦର ଲାଗିଲା। ଯାହା ହଉ, ମହାପ୍ରଭୁଙ୍କ ମାନେ ପାଖରେ ଆସି ଆମେ ପହଞ୍ଚି ପାରୁଛୁ, ସେଇଟା ହେଉଛି ଆମର ଭାଗ୍ୟ। ଆଉ ଭାଇନା, ଟିକେ ଠାକୁରଙ୍କ ବିଷୟରେ ଟିକେ କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ଏଇ ବିଷମ କଟକ ଜଗନ୍ନାଥ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଇଏ 400 ବର୍ଷ ତଳର ମନ୍ଦିର।
400।
400 ବର୍ଷ ତଳର ମନ୍ଦିର।
ରାଜାଙ୍କ
ରାଜାଙ୍କ ଟାଇମ୍ର ମନ୍ଦିର ଏଇଟା। ହେଲେ ମନ୍ଦିର ତିଆରି ହେଲା ପରେ ରଜା କରୁଥିଲେ, ରଜାଙ୍କ ହାତରେ ସେ ମନ୍ଦିର ଦାୟିତ୍ୱ ଥିଲା। କାଳକ୍ରମେ ତହସିଲଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ତହସିଲଦାର ତାଙ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି। ଜଗନ୍ନାଥ ମନ୍ଦିର ଯାତ୍ରା ବହୁତ ବଡ଼ ଯାତ୍ରା ବି ହୁଏ ଏଠି। ଆଉ ଠାକୁରଙ୍କର ନୀତିକାନ୍ତି ସବୁ ହୁଏ। ଏକାଦଶୀ, ଦ୍ୱାଦଶୀ, ଏକାଦଶୀ ଦିନ ଭୋଗ ରାଗ ଠାକୁରଙ୍କର ହୁଏ। ବଡ଼ ବେଶ ବି ହୁଏ ମହାପ୍ରଭୁଙ୍କର। ନିତ୍ୟାନି ମହାପ୍ରଭୁଙ୍କର ବେଶ ହୁଏ। ଏ ପୁରୁଣା ମଠ ଭଳିଆ ଥିଲା ଏଇଟା ମନ୍ଦିର। ୟାକୁ ମନ୍ଦିର 2010ରେ ମନ୍ଦିର ନୂଆ ମନ୍ଦିର ତିଆରି କରାଯାଇଛି।
ମଡ଼ିଫାଇ ହେଇଛି ଆଉ ସବୁ ଟିଣ ହରିକା।
ସବୁ ନୂଆ ତିଆରି ହେଇଛି। ପ୍ରାୟ ଲକ୍ଷେ ଲକ୍ଷେ 50,000 ଲୋକ ହୁଅନ୍ତି, 2 ଲକ୍ଷ ପ୍ଲସ୍ ହେବେ। ବହୁତ ବଡ଼ ଯାତ୍ରା ହୁଏ।
ବିଷମକଟକ ସବୁ ବ୍ଲକ।
ସବୁ ବ୍ଲକ ଲୋକ ଆସନ୍ତି ଏଠିକି। ବହୁତ ବଡ଼ ଯାତ୍ରା।
ଏବଂ ଆଦିବାସୀ ମାନଙ୍କ ପରମ୍ପରା ସେତେବେଳେ ସେ
ଡଙ୍ଗରିଆ ମାନଙ୍କର ପରମ୍ପରା ବହୁତ ବଡ଼ ପରମ୍ପରା। ସେତେବେଳେ ଝିକାଝିକି ହେଉଥିଲେ। ସେମାନେ ନିଜେ ଯାତ୍ରାରେ ହିଁ ବାହା ହେବେ, ଅନ୍ୟ ଦିନରେ ବାହା ହେବେନି ସେମାନେ।
ଆଚ୍ଛା।
ଯାତ୍ରା ଦିନ ଯିଏ ଯାହାକୁ ଟାୱାର ଲଗେଇଲା, ସେ ତାକୁ ବାହା ହେଲା।
ଆଚ୍ଛା ଆଚ୍ଛା
ବୁଝିଲେ ନା? ସେ ତାଙ୍କର ସେ ଝିଅଟା ତାର।
ମାନେ ଭୀଷ୍ମ କଟକରେ ଏଇଟା ହଉଛି ମାନେ
ପରମ୍ପରା ଜିନିଷ।
ପରମ୍ପରା ଜିନିଷଟା।
ପରମ୍ପରା ଜିନିଷ ଏଇଟା।
ଏବେ ସେ ପରମ୍ପରା ଆଉ ଚାଲିଛି ନା ନାଇଁ?
ଏବେ ଆଉ ନାହିଁ ଆଜ୍ଞା। ଏବେ କାଳକ୍ରମେ ବନ୍ଦ ହେଇଗଲା। ତାକୁ ପ୍ରତିବନ୍ଧ ଲାଗିଗଲା ସରକାରଙ୍କ ତରଫରୁ, କାହିଁକି ସେଠି ହଣା କଟା ମରା ବି ହୁଏ ବେଳେବେଳେ। ସେଥିପାଇଁ ବୋଲି ପ୍ରତିବନ୍ଧ ସରକାରଙ୍କ ଲଗାଇଦେଲେ। ବର୍ତ୍ତମାନ ସେ ଜିନିଷ ହଉନି ଆଉ।
ସବୁ ପୁରୁଣା ପରମ୍ପରା ଯାହାର ଯାହା ଅଛି ଯେମିତି ଆଉ।
ପୁରୁଣା ପରମ୍ପରା ସବୁ ବନ୍ଦ କରିଦେଲେଣି।
ଆଉ ଆପଣମାନେ ଯଦି କେବେ ଆସିଛନ୍ତି ଏଠି, ଲୋକାଲ ଲୋକ ତ ଆସିଥିବେ, ଯଦି ନ ଆସିଥିବେ, ଯଦି ବିଷମ କଟକ ଆଉଛନ୍ତି,
ଠାକୁରଙ୍କର ବିଗ୍ରହ ଫଟୋ ଟିକେ ନେଇଯିବା।
ଆସନ୍ତୁ ଭିତରକୁ, ମହାପ୍ରଭୁଙ୍କ ଟିକେ ଦର୍ଶନ କରିଦେବା।
ଦର୍ଶନ କରିବା ଆସନ୍ତୁ।
ଏବଂ ଯାହା ସବୁ ନୀତିକାନ୍ତି ହଉଛି ପୁରୀରେ, ଏଠି ପ୍ରତ୍ୟେକ ଦିନ ସେ
ସେଇଆ ଆଜ୍ଞା, ବେଶଭୂଷା ସବୁ ସେମ୍ ଆଜ୍ଞା।
ଆମେ ଏବେ ଯାଉଛୁ ଭାଇନା, ଯାଉଛୁ। ପୁଣି ଆଉ କେବେ ଭବିଷ୍ୟତରେ ନିଶ୍ଚିନ୍ତ ଆସିବୁ। ଆସିଲେ ଆପଣଙ୍କ ସହିତ ଦେଖାହବ ନିଶ୍ଚିନ୍ତ। ନିଶ୍ଚିନ୍ତ ଅଛୁ ଆମେ, 2-3 ଦିନ ଖଣ୍ଡେ ରହିବୁ। କିନ୍ତୁ ଯଦି ଭଗବାନ, ଆମେ ତ ଏଇଠି ପାଖରେ ରହୁଛୁ, ଯଦି ହବ ଆଉ କେତେବେଳେ ସଞ୍ଜବେଳିଆ ଆସିବୁ। ଆଉ ଦେଖନ୍ତୁ, ମନ୍ଦିର ପୁରା ଏମିତି ହେଇଛି, ମାନେ ନା ରାଜାଙ୍କର ଟାଇମ୍ର ମନ୍ଦିର, କେତେ ବଡ଼ ମନ୍ଦିର ହେଇଛି ଦେଖନ୍ତୁ। ସେପଟେ ଦେଖେଇଲାନି ଭିଡ଼ିଓ, ମାନେ ଆଗ ପଟେ ଆମେ କରିଥିଲୁ, ସେପଟେ ଆଉ ଦେଖେଇଲାନି। ମୁଁ କହିଲି ଏପଟେ ଆସି ଟିକେ ମନ୍ଦିର ଦେଖିଦେବା। ସାଇଡ଼୍ ମାନେ ସେ ସାମ୍ନା ପଟେ ଏତେ ଆସୁନଥିଲେ ଠାକୁର, ମନ୍ଦିର ଆସୁନଥିଲେ। ଏବେ ମନ୍ଦିରଟା ପୁରା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ବଢ଼ିଆ କିରି ହେଇଛି।
ମାଙ୍କର ମନ୍ଦିର ବି ଅଛି।
ଲକ୍ଷ୍ମୀ ମାଙ୍କ ବି ମନ୍ଦିର ଅଛି। ନୃସିଂହ। ଓ ଆଚ୍ଛା। ଆପଣ ଏକୁଟିଆ ରହୁଛନ୍ତି ନା ଆଉ ଜଣେ ନନା ଅଛନ୍ତି?
ନା, ମୁଁ ଜଣେ ଅଛି, ସେ ମୋ ଶ୍ୱଶୁର ଅଛି।
ଆଚ୍ଛା, ହଁ, ହଉ ତେବେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି କେବେ ପ୍ରଭୁଙ୍କ ଇଚ୍ଛା।